ଉପ-ଡାକଘରର ବଦଳିଲା କାୟା। ଏଣିକି ସୁସ୍ଥ ପରିବେଶରେ ଲୋକଙ୍କୁ ସେବା ଯୋଗାଇବ ପୋଷ୍ଟାଲ ସର୍ଭିସ। କୋରାପୁଟ ଜିଲ୍ଲାରେ ଦୀର୍ଘ 50 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଉପ-ଡାକଘର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଆଉ ଏଠାରେ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିଲେ ଡାକ କର୍ମଚାରୀ। ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳିଛି। କେନ୍ଦ୍ର ସରକାର ପୋଷ୍ଟାଲ ସର୍ଭିସର ଡିଜିଟାଲାଇଜେସନ କରିବା ପରେ ମଧ୍ୟ ଅଫିସ ଗୃହଗୁଡ଼ିକ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ମାତ୍ର Senior Superintendent Postal Service Koraput Division ପଦବୀରେ ମନୋଜ ପ୍ରଗଡ଼ା ଦାୟିତ୍ୱ ଗ୍ରହଣ କରିବା ପରେ କୋଟପାଡ଼, ଲକ୍ଷ୍ମୀପୁର, କୋଲାବନଗର ଏବଂ କୋରାପୁଟ ଭଳି ଚାରୋଟି ଉପ-ଡାକଘର ନୂତନ କୋଠାକୁ ସ୍ଥାନାନ୍ତରିତ ହୋଇଛି। କୋଟପାଡ଼ ନୂତନ ଉପ-ଡାକଘର ଉଦ୍ଘାଟନ ଅବସରରେ ଶ୍ରୀ ମନୋଜ ପ୍ରଗଡ଼ା ଉପସ୍ଥିତ ରହି କୋରାପୁଟ ଜିଲ୍ଲାରେ ଥିବା ଅନ୍ୟ 22ଟି ଉପ-ଡାକଘରର ମଧ୍ୟ କାୟାକଳ୍ପ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହ ପୋଷ୍ଟାଲ କର୍ମଚାରୀଙ୍କୁ କାର୍ଯ୍ୟ ପାଇଁ ଅନୁକୂଳ ପରିବେଶ ଯୋଗାଇବା ସହ ସାଧାରଣ ନାଗରିକଙ୍କ ପାଇଁ ଉନ୍ନତ ମାନର ସେବା ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି।
ये जो नया जगह में हमने आधार सर्विसेज फिर से चालू कर रहे हैं। हमारा पहले भी पब्लिक रिस्पांस काफ़ी अच्छा था, हमारा आधार एनरोलमेंट भी हो रहा था, अपडेशन भी हो रहा था। तो ये जो नया हमारा जो पोस्ट ऑफिस है, यहाँ से आधार सर्विसेज भी होंगे, कॉमन सर्विस सेंटर भी होगा और IPPB सेवाएं भी होगा। मतलब इस सब कुछ अभी कोटपाड़ वासियों को मिलेगा इस नए लोकेशन से।
ଉପ-ଡାକଘରେ citizen centric service, Aadhaar update, PAN card, RD account, policy, Sukanya account ଭଳି ବିଭିନ୍ନ ଯୋଜନାର ସୁଫଳ ରୂପାୟନ ଦିଗରେ ଗୁରୁତ୍ୱ ଦିଆଯିବ। ଏହା ସହ ବିଭିନ୍ନ ପଞ୍ଚାୟତରେ ରାଜୀବ ଗାନ୍ଧୀ କେନ୍ଦ୍ର କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମୀଣ ଡାକଘର ସ୍ଥାନାନ୍ତରିତ କରିବାର ପ୍ରସ୍ତାବ ରହିଛି, ଯାହାଦ୍ୱାରା ଗ୍ରାମୀଣ ଅଞ୍ଚଳର ଉପଭୋକ୍ତା ସୁବିଧାରେ ପୋଷ୍ଟାଲ ସେବା ଉପଭୋଗ କରିପାରିବେ ବୋଲି ସେ ମତ ଦେଇଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।